ଓମ୍ ଶାନ୍ତି। ଦିବ୍ୟ ଦୃଷ୍ଟିଦାତା, ଭାଗ୍ୟବିଧାତା ନିରାକାର ଭଗବାନ ଶିବପିତାଙ୍କର ଦିବ୍ୟ ଜ୍ଞାନକୁ ଧାରଣ କରୁଥିବା ସଚ୍ଚା ସଚ୍ଚା ଆତ୍ମାରୂପୀ ପାର୍ବତୀମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ସୁଦର୍ଶନ ଚକ୍ର ବିଷୟରେ ଅନେକ କଥା ବିଭିନ୍ନ ଶାସ୍ତ୍ରରୁ ଶୁଣିବାକୁ ମିଳେ, ଦେଖିବାକୁ ମିଳେ। ଗଜ ଉଦ୍ଧାରଣ ଠାରୁ ଆରମ୍ଭ କରି ମହାଭାରତରେ ଶତ୍ରୁ ସଂହାର କରିବା ପର୍ଯ୍ୟନ୍ତ ଅନେକ କିମ୍ବଦନ୍ତୀ ଦେଖିବାକୁ ମିଳେ। ମହାଭାରତର ଗୋଟିଏ କାହାଣୀ ମନେ ପଡ଼େ। ଭୀମଙ୍କ ପୁତ୍ର ବଲ୍ଲାଳସେନଙ୍କ ମସ୍ତକ ଛେଦନ ପରେ ତାଙ୍କର ଅନୁରୋଧ କ୍ରମେ ସମ୍ପୂର୍ଣ୍ଣ ଯୁଦ୍ଧ ଦେଖିବା ପାଇଁ ତାଙ୍କୁ ଏକ ଉଚ୍ଚ ଖମ୍ବ ଉପରେ ରଖେଇ ଦିଆଗଲା। ଯୁଦ୍ଧ ଶେଷରେ କିଏ କେତେ ଶତ୍ରୁପକ୍ଷକୁ ସଂହାର କଲା, ସେହି ଆଲୋଚନା ଚାଲିଥାଏ। ଶେଷରେ ବଲ୍ଲାଳସେନଙ୍କୁ ପଚରାଗଲା କି ତୁମେ କୁହ, ପ୍ରକୃତରେ କିଏ କେତେ ଶତ୍ରୁ ସଂହାର କରିଛନ୍ତି? ବଲ୍ଲାଳସେନ ହସିଦେଲେ ଏବଂ କହିଲେ କି କାହିଁ, କେହି ତ ଶତ୍ରୁ ସଂହାର କରିବା ମୁଁ ଦେଖିନାହିଁ, କେବଳ ଗୋଟିଏ ଚକ୍ର ଆସି ସମସ୍ତଙ୍କ ଶିର କାଟିଦେବାର ମୁଁ ଦେଖିଛି। ତାହା ହିଁ ହେଉଛି ସୁଦର୍ଶନ ଚକ୍ର, ଯାହା ଶାସ୍ତ୍ରରେ ବର୍ଣ୍ଣିତ। ତେବେ ଏଠାରେ ଆମେମାନେ ଟିକେ ସୁଦର୍ଶନ ଚକ୍ରଧାରୀଙ୍କ ବିଷୟରେ ଆଲୋକପାତ କରିବା। ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ ବୈକୁଣ୍ଠନାଥ, ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାର, ଯାହାଙ୍କର ମହିମା ସମ୍ପୂର୍ଣ୍ଣ ଅହିଂସକ, ସେ ହିଂସାର ଯୁଦ୍ଧ କିପରି କଲେ ଏବଂ ମର୍ଯ୍ୟାଦାବନ୍ତ ହୋଇ ପୁଣି ଚକ୍ର ଦ୍ୱାରା ଅଗଣିତ ସୈନ୍ୟଙ୍କୁ ହତ୍ୟା କିପରି କରିପାରିଲେ? ଏହା କେତେ ଦୂର ଯୁକ୍ତିସଙ୍ଗତ, ତାହା ସୁଧୀଜନେ ବିଚାର କରିବା ଆବଶ୍ୟକ। ଯାହାଙ୍କୁ ଆମେ ଭଗବାନଙ୍କର ମର୍ଯ୍ୟାଦା ପ୍ରଦାନ କରୁଛେ, ସେ କ'ଣ ତାଙ୍କର ମହିମାର ସମ୍ପୂର୍ଣ୍ଣ ବିପରୀତ କାର୍ଯ୍ୟ କରୁଥିଲେ? ଯଦି ନା, ତେବେ ଶାସ୍ତ୍ରରେ ଯାହା କିଛି ବର୍ଣ୍ଣିତ ହୋଇଛି ତାହାର ବାସ୍ତବିକ ସୂକ୍ଷ୍ମ ରହସ୍ୟ ଅନ୍ୟ କିଛି ନିଶ୍ଚୟ ରହିଛି, ଯାହାକୁ ସ୍ଥୂଳ ରୂପରେ ବର୍ଣ୍ଣିତ କରାଯାଇଛି ସାମାଜିକ ବିଧି ବ୍ୟବସ୍ଥାକୁ ଠିକ୍ କରିବା ପାଇଁ। ତେବେ ସେହି ବାସ୍ତବିକ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ନିଜର ବାସ୍ତବିକ ସ୍ୱରୂପ ବା ବାସ୍ତବିକ ସ୍ଥିତି ଅର୍ଥାତ୍ ଆତ୍ମିକ ସ୍ୱରୂପର ଜ୍ଞାନ ନିତାନ୍ତ ଆବଶ୍ୟକ, ଯାହା ସ୍ୱୟଂ ନିରାକାର ପରମାତ୍ମା ଭଗବାନ ଆସି ପ୍ରଦାନ କରିବା ସହିତ ସମସ୍ତ ଶାସ୍ତ୍ରର ସାରମର୍ମକୁ ବୁଝାଇଛନ୍ତି। ଭଗବାନ କହୁଛନ୍ତି, ସୁଦର୍ଶନ ଚକ୍ର କହିଲେ ସ୍ୱଦର୍ଶନ ଚକ୍ରକୁ ହିଁ ବୁଝାଏ, ଯାହା ସମ୍ପୂର୍ଣ୍ଣ ସୃଷ୍ଟିର ଜ୍ଞାନ। ସୁନ୍ଦର ଭାବରେ ଏହାକୁ ବିସ୍ତାର କରି କହୁଛନ୍ତି କି ଏଇ ସୃଷ୍ଟି ଚକ୍ରରେ ସ୍ୱ ଅର୍ଥାତ୍ ମୁଁ ଆତ୍ମା କିଭଳି ଭାବରେ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ଆସି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଉ ଶେଷରେ ବ୍ରାହ୍ମଣ ବର୍ଣ୍ଣରେ ଅଭିନୟ କରୁଛି। ଏହି ସୃଷ୍ଟି ବା ଏହି ସମ୍ପୂର୍ଣ୍ଣ ଜ୍ଞାନର ରହସ୍ୟ ଯେଉଁମାନେ ବୁଝି ସେହି ଅନୁସାରେ ନିଜର ଜୀବନର ବାସ୍ତବତାକୁ ପ୍ରତିପାଦିତ କରୁଛନ୍ତି, ସେମାନେ ପାଞ୍ଚ ବିକାର ରୂପୀ ମାୟା, ଯିଏକି ସାରା ମନୁଷ୍ୟ ସୃଷ୍ଟିର ପରମ ଶତ୍ରୁ, ତାହାକୁ ପରାସ୍ତ କରିବା ବା ତା ଉପରେ ବିଜୟ ପ୍ରାପ୍ତ କରି ଦୈବୀ ଗୁଣ ସମ୍ପନ୍ନ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଯାଆନ୍ତି ଏବଂ ସେହି ସମ୍ପୂର୍ଣ୍ଣ ଦେବତା ସ୍ଥିତି ପ୍ରାପ୍ତ ହେବା ପରେ ସ୍ଥୂଳ ରୂପରେ ତାଙ୍କ ହାତରେ ଚକ୍ର ବା ଅସ୍ତ୍ରଶସ୍ତ୍ର ଆଦି ଦେଖେଇ ଦିଆଯାଇଛି। ନଚେତ୍ ଦେବୀ ଦେବତା ଯେଉଁମାନେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ ଏବଂ ଯେଉଁମାନଙ୍କ ରାଜ୍ୟରେ ଦୁଃଖ ଅଶାନ୍ତିର ନାମ ନିଶାନ ହିଁ ନାହିଁ, ସେମାନଙ୍କୁ ଅସ୍ତ୍ରଶସ୍ତ୍ରର କୌଣସି ଆବଶ୍ୟକତା ନାହିଁ, ଯେହେତୁ ସେଠାରେ ନା ଦୁଷ୍ଟ ପ୍ରକୃତିର କେହି ରହିବେ। ତେବେ ଯେଉଁ ଅସ୍ତ୍ରଶସ୍ତ୍ରର ଗାୟନ ଶାସ୍ତ୍ରରେ ରହିଛି, ତାହା ବାସ୍ତବରେ ଦିବ୍ୟ ଜ୍ଞାନ ସହଜ ଯୋଗର ଅସ୍ତ୍ର, ଯଦ୍ୱାରା ସମସ୍ତ ଆସୁରୀ ପ୍ରବୃତ୍ତି, ଆସୁରୀ ସଂସ୍କାର, ଆସୁରୀ ଗୁଣ ଆଦି ଭସ୍ମ ହେଇଥାଏ। ଭଗବାନ କହୁଛନ୍ତି, ତୁମେ ସନ୍ତାନମାନେ ମୋ ଦ୍ୱାରା ଏବେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ ମୋର ଶ୍ରେଷ୍ଠ ଜ୍ଞାନ ଆଧାରରେ। ତୁମକୁ ଏହି ସୃଷ୍ଟି ଚକ୍ରରେ 84 ଜନ୍ମର ଯେଉଁ ଚକ୍ର ତୁମେ ଲଗାଉଛ ବା ଜନ୍ମ ମରଣ ଚକ୍ରରେ ଆସୁଛ, ସେହି ସ୍ମୃତିରେ ରହିବାକୁ ହେବ ଏବଂ ଏହି ସ୍ମୃତି ମଧ୍ୟ ଅନ୍ୟମାନଙ୍କୁ ଦେବାକୁ ହେବ। ଯାହା ଗାୟନ ଅଛି, ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି। ଶିବ ବାବା ମଧ୍ୟ କହୁଛନ୍ତି କି ବ୍ରହ୍ମା ହେଉଛନ୍ତି ମୋର ପ୍ରଥମ ସନ୍ତାନ, ଯାହାଙ୍କ ଦ୍ୱାରା ମୁଁ ବ୍ରାହ୍ମଣ ସମ୍ପ୍ରଦାୟର ରଚନା କରୁଛି, ଯେଉଁମାନେ କି ମୋର ଶ୍ରେଷ୍ଠ ଶିକ୍ଷା ଆଧାରରେ ଦୈବୀ କୂଳରେ ଜନ୍ମ ନେଇଥାନ୍ତି ଦେବୀ ଦେବତା ରୂପରେ, ଏବଂ ବ୍ରହ୍ମା ହିଁ ବିଷ୍ଣୁ ହୋଇ ଦୈବୀ ରାଜ୍ୟର ଅଧିକାରୀ ହୋଇ ପାଳନା କରିଥାନ୍ତି। ଶିବ ବାବା କହୁଛନ୍ତି, ଏଭଳି ଜ୍ଞାନ ଦ୍ୱାରା ଏତେ ଆମଦାନୀ ହେଉଛି, ତେଣୁ ବୁଦ୍ଧିର ଯୋଗ ଅନ୍ୟ ସବୁଆଡ଼ୁ ତୁଟାଇ ଏକ ମୋରି ସହିତ ଯୋଡ଼ିବାକୁ ହେବ। ସତ୍ୟ ପିତାଙ୍କର ସ୍ମୃତିରେ ରହି ସତ୍ୟଖଣ୍ଡ ଅର୍ଥାତ୍ ସତ୍ୟଯୁଗର ମାଲିକ ହେବାକୁ ପଡ଼ିବ। ଯେପରି ବ୍ରହ୍ମା ବାବା ଜ୍ଞାନକୁ ଧାରଣ କରି ସମ୍ପୂର୍ଣ୍ଣ ହୋଇଛନ୍ତି, ସେହିପରି ତାଙ୍କୁ ଅନୁକରଣ କରି ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଅତୁଟ ନିଶ୍ଚୟ ଆଧାରରେ ବିଜୟର ଅନୁଭବ କରୁଥିବା ସଦା ହର୍ଷିତ ଏବଂ ନିଶ୍ଚିନ୍ତ ହୁଅ। ନିଶ୍ଚୟର ଚିହ୍ନ ହେଲା ମନ, ବଚନ, କର୍ମରେ ତଥା ସମ୍ବନ୍ଧ ଆଉ ସମ୍ପର୍କରେ ପ୍ରତ୍ୟେକ କଥାରେ ସହଜରେ ବିଜୟୀ ହେବା। କୌଣସି କଥାରେ ଏହା କ'ଣ, ଏହା କାହିଁକି ହେଲା, କିପରି ହେଲା, ଏସବୁ ହେଉଛି ଚିନ୍ତାର ଲକ୍ଷଣ। ଏଗୁଡ଼ିକୁ ଛାଡ଼ି ସର୍ବଦା ଏହି ସ୍ଲୋଗାନ ଦେବା ଦରକାର କି ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି ଏବଂ ଆଗକୁ ମଧ୍ୟ ଯାହା ହେବ ଆହୁରି ଭଲ ହିଁ ହେବ। ଏହା ନିଶ୍ଚୟ ବୁଦ୍ଧିର ଲକ୍ଷଣ ଅଟେ। ଯଦି ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିବାକୁ ଚାହୁଁଛ, ତେବେ ବୁଦ୍ଧିରୂପୀ କମ୍ପ୍ୟୁଟରରେ ଫୁଲଷ୍ଟପ୍ର ଅର୍ଥାତ୍ ବିନ୍ଦୁର ମାତ୍ରା ଲଗେଇ ଦିଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେମାନେ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା ମାଧ୍ୟମରେ ଜୀବନରେ ଧାରଣ କରି ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।